ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ। ଆଜି ହେଉଛି 23 ସେପ୍ଟେମ୍ବର, 23। ତ କାଲି ଆମେ ଫ୍ଲାଇଟ୍ରେ ଆସିଥିଲେ। ଏଇଟା ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ତ କହିବିନି, ଏଇଟା ହେଉଛି ଖୋର୍ଦ୍ଧା। ହଁ, ଆମେ ଆକ୍ଚୁଆଲି ନା ଗୋଟେ ସାଙ୍ଗ ଘରେ କାଲି ରାତିରେ ରହିଥିଲୁ। ତ ଏଇଟା ହେଉଛି ତାଙ୍କ ଘର, ଦେଖାହେଉଛି। ଏଇଟା ହେଉଛି ବରୁଣେଇ ପାହାଡ଼, ଖୋର୍ଦ୍ଧା ପାଖରେ ଯେଉଁ ବରୁଣେଇ ପାହାଡ଼, ସେ ପାହାଡ଼ ପାଖରେ କେତେ ସୁନ୍ଦର ଭ୍ୟୁଟା ଏଠି। ତ ଏଠି ଆକ୍ଚୁଆଲି ନା ନୂଆ ନୂଆ ସବୁ ଘର ତିଆରି ହେଉଛି, କେତେ ସୁନ୍ଦର ସୁନ୍ଦର। ଏଇ ଜାଗାଟା ଆକ୍ଚୁଆଲି ନା ଭୁବନେଶ୍ୱର ପରେ ଖୋର୍ଦ୍ଧାକୁ ଯିବା ବେଳକୁ ରାସ୍ତାରେ ଲେଫ୍ଟ ସାଇଡ଼୍ରେ ଆସିବ ବରୁଣେଇ ପାହାଡ଼। ସେ ପାହାଡ଼ ପାଖରେ କି ଏଇ ଏରିଆଟା। ଏଇଟା ନୂଆ ନୂଆ ସବୁ ସେଟଅପ୍ ଚାଲିଛି। ସମସ୍ତେ ଜାଗା କିଣିକି ଏଠି ଘର କରୁଛନ୍ତି। ଆଉ ସ୍ପେଶାଲି ଖୋର୍ଦ୍ଧାରୁ ବି ସବୁ ଅଫିସ୍ ଗୁଡ଼ାକ ଏଇପଟକୁ ସିଫ୍ଟ ହେଇଯାଉଛି। ଆଉ ବହୁତ ଗୁଡ଼ିଏ କଲେଜ, ସ୍କୁଲ କଲେଜ ବି ହେଇଗଲାଣି ଏଇଠି। ସେଇଥିପାଇଁ ଏ ଏରିଆଟା ବର୍ତ୍ତମାନ ଡେଭଲପମେଣ୍ଟରେ ଚାଲିଛି। ଆଉ ଏଇଟା ଦେଖନ୍ତୁ, ମୁଁ ତଳକୁ ଗଲି, ହଜବେଣ୍ଡକୁ ଦେଲି ଟିକେ କ୍ୟାମେରା ଧରିବ। ତ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ସେ ମୋର ଇଏ କରୁଛନ୍ତି, ସୁଟ୍ ନେଉଛନ୍ତି। କିନ୍ତୁ ମାନେ କ୍ୟାମେରା କେମିତି ହଲଉଛନ୍ତି, ଫାର୍ଷ୍ଟ ଟାଇମ୍ କହିଲି ଟିକେ ଧରିକି ଦେଖ କେମିତି ହେଉଛି କି ନାହିଁ। ସବୁବେଳେ ମୁଁ କରୁଛି, କ୍ୟାମେରା ମୋ ହାତରେ ରହୁଛି। ଥରେ ଆଉ କିଏ କରିଲେ ଟିକେ ଭଲ ଲାଗିବ। କେମିତିଆ କରୁଛନ୍ତି ଦେଖନ୍ତୁ। ବର୍ଷା ହେଉଛି ବୋଲି ମୁଁ କହୁଥିଲି, ବର୍ଷା ହେଉଛି ବୋଲି। ବର୍ଷା ହେଉଛି, ଖରା ହେଉଛି। ଏଇଟା ହେଉଛି ଓଡ଼ିଶା କ୍ଲାଇମେଟ୍। ବର୍ଷା ବି ହେଉଥିବ, ତା ସାଙ୍ଗରେ ଖରା, ଜବରଦସ୍ତ ଖରା ଥିବ, ତା ସହିତ ଟିକେ ବର୍ଷା ବି ହେଇଯିବ। ଆଉ ମୁଁ ଦେଖାଉଛି ସେଇଟା। ଫାର୍ଷ୍ଟ ଟାଇମ୍ କ୍ୟାମେରା ଧରିଛନ୍ତି, କେମିତି ହଲୁଛି। ଯାହା ବି ହଉ, ମୁଁ ବି ତ କଲେ ହଲେ, ଆଉ ସିଏ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ହଲୁଛି ମାନେ ଚଳିବ। ଏଇଠି ମୁଁ ତାଙ୍କୁ ଦେଖାଉଥିଲି, ଦେଖ ବାଇଗଣ କେମିତି ହେଇଛି। ଆଉ ବହୁତ ବଡ଼ ଗାର୍ଡ଼େନ୍, ଭଲ ଲାଗୁଛି। ତାଙ୍କ ଘର ବହୁତ ବଡ଼ ଏରିଆ, ଏମିତି ଫାର୍ମ ହାଉସ୍ ଟାଇପ୍ର କରିଛନ୍ତି। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ସବୁ ଅଛି। ଏଇଟା ହେଉଛି ମେନ୍ ରାସ୍ତାଟା, ମାନେ ମେନ୍ ରାସ୍ତା ନୁହେଁ, ମାନେ ତାଙ୍କର ଯେଉଁ ଏରିଆ ଭିତରେ ଏଇଟା ଗୋଟେ ତାଙ୍କ ରାସ୍ତା। ରାସ୍ତାକୁ ଲାଗିଛି ତାଙ୍କ ଘର। ତାପରେ ସବୁ କେମିତି ସୁନ୍ଦର ବଢ଼ିଆ, ମାନେ ସତରେ ରିଏଲି ହଲିଡ଼େ ପ୍ଲାନ୍ କରିବେ ଯଦି ନା, ବହୁତ ବଢ଼ିଆ ଲାଗିବ, ସୁନ୍ଦର ଲାଗିଲା। କିନ୍ତୁ ଆଗକୁ କହିବି କେମିତି କ'ଣ ପାଇଁ ଆମେ ଆସିଥିଲୁ। ଏଇଟା ହେଉଛି ଦେଖନ୍ତୁ, ତାଙ୍କର ସେଠି ଚାରା କରିଛନ୍ତି, ମାନେ ଟମାଟୋ ଚାରା ବୋଧେ, ଟମାଟୋ ଗଛ ଲଗା ହେଇଛି, ଚାରା ହେଉଛି। ଏଇଟା ହେଉଛି ଗୁଆ ଗଛ। ଏମିତି ଭାବରେ ତାଙ୍କର ପୁରା ପ୍ଲାନିଂରେ କରିଛନ୍ତି। ଭଲ ସୁନ୍ଦର ବି ଲାଗିଲା, ଏନ୍ଜୟ ବି ହେଲା, ବହୁତ ବଢ଼ିଆ ଲାଗିଲା। ଜାଗାଟା ଏତେ ମାନେ ସିଟି ଠାରୁ ବହୁତ ଦୂରରେ ଅଛି। ସିଟିର ଯେଉଁ କାଁ ଭାଁ ଆବାଜଟା ନା, ଗାଡ଼ି ପଲ୍ୟୁସନ୍ ବି ନାହିଁ, ପଲ୍ୟୁସନ୍ ବହୁତ କମ୍। ସେଇ ଅନୁସାରେ ଦେଖିଲେ ବହୁତ ବଢ଼ିଆ ଲାଗିଲା। ଏଇଟା ହେଉଛି ଗୋଟେ ଗାଁ ଘର ଭଳିଆ ହେଇଛି। ଏଠି କେହି ରହୁନାହାନ୍ତି, ଏମିତି ଖାଲି ଶୋ ପାଇଁ କରିଛନ୍ତି, ମାନେ ଓଡ଼ିଶାର କଲଚରକୁ ଶୋ କରିବା ପାଇଁ, ଦେଖିବା ପାଇଁ। ଭିଜିଟର୍ସ ମାନେ କିଏ ଯଦି ଆସିବେ, ତାଙ୍କୁ ଦେଖେ, ମାନେ ଓଡ଼ିଶାର କଲଚରକୁ ରିପ୍ରେଜେଣ୍ଟ କରିବ ସେଇ ଭାବରେ। କେତେ ସୁନ୍ଦର ହେଇଛି ଘରଟା। ଆଗକୁ ସେପଟେ ଯିବା। ବର୍ତ୍ତମାନ ଚାଲନ୍ତୁ ଏଇ ମାନେ ପଛ ପାଖଟା ବୋଟିଂଟା ଦେଖିଦେବା। ବୋଟିଂ ତ ବୋଟ୍ଟା ତ ଅଛି, କିନ୍ତୁ ବୋଧେ କାମ କରୁଛି କି ନାହିଁ। ଆମର ତ ବୋଟିଂ କରିବାକୁ କିଛି ଇଚ୍ଛା ନଥିଲା। ସେ ସେଠି ଜଣେ ନା ଲୋକଟେ ଥିଲା, କେୟାର ଟେକର ଥିଲା। ତାକୁ ପଚାରିଲୁ ବୋଟିଂ ହେଇପାରିବ? ସେ କହିଲା ହଁ ହେଇପାରିବ, ଯଦି ଆପଣ ଚାହିଁବେ ତ ଆମେ କରିବା, ମାନେ ପାଣି ସଫା କରିକି କରିଦେବୁ। କିନ୍ତୁ କିଏ କରିବ, ତାର ଟାଇମ୍ ନାହିଁ ଆମ ପାଖରେ। ଏ ଦେଖନ୍ତୁ ବତକ ଗୁଡ଼ାକ। ଏଇଟା କି ବତକ କିଏ କହିବ? ମୁଁ ତ ଜାଣିପାରିଲିନି। ମାନେ ବତକ ତ ସିଓର, କିନ୍ତୁ କି ଜାତି କ'ଣ କିଛି ଜଣାପଡ଼ୁନି, କି କ'ଣ ଜିନିଷ ମୋତେ ତ କିଛି ଜଣାପଡ଼ିଲା ନାହିଁ। ଆପଣମାନଙ୍କ ଭିତରୁ କେହି ଯଦି ଜାଣିପାରିବେ ନା ଇଏ କ'ଣ ଆକ୍ଚୁଆଲି, ତାହେଲେ ମୋତେ ନିଶ୍ଚୟ ଜଣେଇବେ। କେମିତି ଲାଗୁଛି ସିନେରୀ? ହାଏ, ଏ ଜାତି, ଏଇ ବତକଟା ଜାତି କି ବତକ କିଏ କହିପାରିବ ଏଇଟାକୁ?
ବତକ ବୋଲି ତ ପ୍ରମାଣ ମାନେ ଲାଗୁଛି, କିନ୍ତୁ ଆକ୍ଚୁଆଲିରେ କ'ଣ? କେତେ ସୁନ୍ଦର ସିନେରୀ ହେଇଛି। ପବନ ହଉଛି, ବର୍ଷା ହଉଛି। ୱାଓ! ଏଇଟା ମାନେ ଛୁଟି ଦିନ ଆସିକି ଟାଇମ୍ ପାସ୍ କରିବା, ଇଏ କରିବା, ଏନ୍ଜୟ କରିବା ପାଇଁ ଠିକ୍ ଅଛି। କେତେ ବଡ଼ ପୋଖରୀଟା ଏମିତି ପୁରା। ଆରେ, ତାଙ୍କ ସେମାନେ କ'ଣ ବର୍ଷା ହେଲା ନା କ'ଣ ଗଛ ତଳକୁ ଚାଲି ଯାଉଛନ୍ତି ଯେ? ହଁ, ଯେ ବର୍ଷା ହେଲା ନା କ'ଣ ତାଙ୍କ ଗଛ ତଳକୁ ଚାଲି ଯାଉଛନ୍ତି? ଏଇ ଦିଟା ମାନେ ଡରିଗଲେ, ସେ କେମିତି ସାଙ୍ଗ ପାଖକୁ ଯିବେ। ଥାଉ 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 ଥାଉ, ଗୋଡ଼ାଅନି ଗୋଡ଼ା। ତମେ କ'ଣ ଭାବିଲ ଏଇଟା ଲାଜକୁଲି ଲତା ବୋଲି? ଟଚ୍ କଲ? ଗଛ ଚିହ୍ନି ଜାଣିନ, ମତେ କହୁଛ। ଏଇଟା ଥୋଡ଼ି ଲାଜକୁଳି ଲତା, ଏଇଟା ତ ଇଏ ଗଛ ଗୁଡ଼ାକ।
ଏଇଠି କହି ରଖିବି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
ଛତୁ।
ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଗୋଟେ କରିବେ। ଯଦି ଭଲ ନ ଲାଗିଲା ବା କିଛି ରହିଲା ଅବଜେକ୍ସନ୍ ବା କିଛି କହିବାର ଥିଲା, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଉ ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି ନା, ପ୍ଲିଜ୍ ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍କୁ ସବସ୍କ୍ରାଇବ୍ଡ କରିଦେବେ, ରାଇଟ୍କୁ ବ୍ଲାକ୍ କରିଦେବେ। ତ ଚାଲନ୍ତୁ ଦେଖିବା ଏ ସିନେରୀଟା କେତେ ସୁନ୍ଦର ଲାଗୁଛି। ଲାଗୁଛି କି ନାହିଁ ମୋତେ ନିଶ୍ଚୟ ଜଣେଇବେ। ଆଉ ବତକ କ'ଣ, କି ଜାତି କ'ଣ, ସେଇଟା ମୋତେ ବି ଜଣେଇବେ। ବତକ ବିଷୟରେ ବି ଜଣେଇବେ ଆଉ ସିନେରୀଟା ବିଷୟରେ ଜଣେଇବେ କେମିତି ହେଇଛି। ଆହୁରି ଆଗକୁ ବି ବହୁତ କିଛି ଅଛି ମୁଁ କହିବି, ତା ବିଷୟରେ ବି ମୋତେ ନିଶ୍ଚୟ କହିବେ। କିଛି ବି କଥା ଅଛି କହିବା ପାଇଁ ତ ନିଶ୍ଚୟ କହିବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ମନେ ପକେଇକି, ଠିକ୍ ଅଛି ନା?
ଓଡ଼ିଶାର କାରୁ ମାନେ ଏମିତି ବନେଇବା ପାଇଁ କେତେ ଇଏ ଦରକାର ନା। କେତେ ସୁନ୍ଦର ବନେଇଛି ବାରି। ଏଇଟା କ'ଣ, ଆର ମିନିଂ କ'ଣ କହି ତ? ଲକ୍ଷ୍ମୀ।
ଶଗଡ଼ ଯାକ।
ଆକ୍ଚୁଆଲି କଥାଟା କ'ଣ କି, ଆମେ ନା ଏଠି ପ୍ରପର୍ଟି ଦେଖିବା ପାଇଁ ଆସିଥିଲୁ। ବହୁତ ଦୂର, ଭୁବନେଶ୍ୱର ସିଟି ପାଖରୁ ବହୁତ ଦୂର ଏଇଟା।
ମୋତେ ମାନେ ଭାବିପାରୁନି, ରିଆଲିଟି ଫ୍ଲାଟ୍ ହେଉଛି କ'ଣ ସିଟି ଉପରେ ହେଇଯାଉଛି। ଠିକ୍ ଅଛି, ଏଇଟା ଗୋଟେ। କିନ୍ତୁ ଏଇଟା ହେଉଛି ରିଟାୟାରମେଣ୍ଟ ହେଇସାରିଲା ପରେ ଯେତେବେଳେ ବାହାରକୁ ଆସିବ, ଚାକିରି ସରିଲା ପରେ ରିଟାୟାରମେଣ୍ଟ ଲାଇଫ୍ ପାଇଁ ଗୋଟେ ଘର ଦେଖିବା ପାଇଁ ଆସିଥିଲୁ। ଜାଗା ଦେଖିବୁ, ଘର କରିବୁ, ସେଇଥିପାଇଁ। ପୁରା ଗ୍ରିନେରୀ ସିଷ୍ଟମ୍। ଗ୍ରିନେରୀ ଦେଖିକି କ'ଣ କେମିତି କରି ମାନେ ଡିସାଇଡ଼୍ କରିପାରୁନି ଆକ୍ଚୁଆଲି। ଫାଇନାଲି କାଦ ଦେଖନ୍ତୁ, କାଦ କେତେ। ଫାଇନାଲି ଡିସାଇଡ଼୍ କରିପାରୁନାହୁଁ। ଏଠୁ ଜାଗା ସିଟିରୁ ବହୁତ ଦୂର, ପୁରା ପିସ୍, ବହୁତ ସୁନ୍ଦର ଲାଗୁଛି। ପାଖରେ ଗୋଟେ ବଢ଼ିଆ ବଡ଼ ମନ୍ଦିରଟେ ଅଛି, ଗଲାବେଳକୁ ମୁଁ ରାସ୍ତାରେ ଦେଖେଇବି। ବର୍ତ୍ତମାନ ଏଠି ସାଙ୍ଗ ଘରେ ତ ଅଛୁ, କିନ୍ତୁ ମାନେ ଡିସାଇଡ଼୍ କରିପାରୁନୁ ଏତେ ଦୂରରେ ରହିଲେ କେମିତି ଭାବରେ ମାନେ ନିଜ ଟାଇମ୍ ପାସ୍ କେମିତି ହେବ ସବୁଦିନ ପାଇଁ। ଗୋଟେ ଦିନ ତ ମାମଲା ନୁହେଁ ଯେ ଆଜି ଆସିଲେ ବୁଲିଦେଲୁ। ଯେମିତି ଆଜି ଯେମିତି ମଜା ଲାଗୁଛି, ପୁରା ପୁରା କେତେ ସୁନ୍ଦର ମଜା ଲାଗୁଛି, ଆଉ ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି, ମଜା ଲାଗୁଛି। କିନ୍ତୁ ସବୁଦିନ ପାଇଁ ରହିବାଟା କେମିତି ଟାଇମ୍ ପାସ୍ ହେବ? ପଡ଼ୋଶୀ ମାନଙ୍କ ସହିତ କଥା ହେବ, କିନ୍ତୁ ସିଟି ଠାରୁ ଦୂର ହେଇଗଲେ କ'ଣ ହେବ ନା, ସିଟି ଆଉ କିଛି ଯାଅ, ସିଟିକୁ ଯାଅ, ରହ ସେଠୁ, ମାର୍କେଟିଂ କର କି ପିକ୍ଚର୍ ହଲ୍, ଯାହା ବି ହଉ, ସିଟିର ଠାରୁ ବହୁତ ଦୂର ଏଇଟା। ସେଇଥିପାଇଁ ଡିସାଇଡ଼୍ କରିପାରୁନୁ କି ମାନେ କ'ଣ କରିବା। ଜାଗା ତ ଦେଖିଲେ ଆଉ ଦେଖିବେ, ମାନେ ବହୁତ ବଢ଼ିଆ। ସେ ଛାତ ଉପରୁ ବାଲକୋନିରୁ ମୁଁ ଦେଖୁଥିଲି ଯେମିତି ଦେଖାହେଉଛି, ଏଠି ତ ମୁଁ ଦେଖାଯାଉନି। ଏଠି ସେମିତି ଖାଲି ଗଛ ଲାଇନ୍ ଲାଇନ୍ ଦେଖାଯାଉଛି, କିନ୍ତୁ ବାଲକୋନିରୁ ମୁଁ ଦେଖିଲି ନା ବହୁତ ବଡ଼ ଏରିଆ। ରିଟାୟାରମେଣ୍ଟ ଲାଇଫ୍ ହିଁ ଭଲ ଅଛି, କିନ୍ତୁ ଡେଲିକା ଡେଲି ରହିଲେ ପୁରା ପାହାଡ଼ର ସିନେରୀଟା ନା ବହୁତ ସୁନ୍ଦର ବି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏନ୍ଜୟ ତ ମାନେ ଫାର୍ମ ହାଉସ୍ ଆସିବ, ଏଣ୍ଟରଟେନ୍ କରିବ କିଛି ଦିନ ପାଇଁ, ସେ ପାଇଁ ପରଫେକ୍ଟ। କିନ୍ତୁ ପରମାନେଣ୍ଟ ଡେଲି ପାଇଁ ରହିବ, ତୁମର ଏଣ୍ଟରଟେନମେଣ୍ଟ ହେବ କେମିତି? ମନ୍ଦିର ଅଛି, ଭଲ ମନ୍ଦିର, ସେଇଟା ଡିସାଇଡ଼୍ କରିବାର ଅଛି। ମୁଁ ମାନେ ଭାବିପାରୁନି ଦେଖ କ'ଣ କରିବା। କ'ଣ କହୁଛ, ଏଇଠି ରହିବ ନା ରହିବନି? ଭଲ ଲାଗିବ ତୁମକୁ ଏଇଠି ରହିବ?
ଏଇଠି ରହିବାକୁ ଚାହୁଁଛି, ଏଇଠି ରହିବାକୁ ଚାହୁଁଛି।
ଏଇଠି ରହିଲେ ଦିନେ 2 ଦିନ ପାଇଁ ଠିକ୍ ଠିକ୍ ଅଛି। ଖରାଟା କେତେ ଜୋର ହେଲା ମ, ବର୍ଷା ବି ହେଉଛି, ଖରା ବି ହେଉଛି। ଓଡ଼ିଶାର ମୌସମ ମାନେ ଓଡ଼ିଶାର ମୌସମ ଉପରେ କୌଣସି ଭରସା କରିପାରିବନି କେବେ ବି। ଏଠି ଦିନେ 2 ଦିନ ପାଇଁ ମାନେ ଛୁଟି ଏନ୍ଜୟ କରିପାରିବ, କିନ୍ତୁ ରହିବା ଭଳିଆ ଛୁଟି ଲାଇଫ୍ ପାଇଁ ଠିକ୍ ଅଛି। ହଲିଡ଼େ ଆସିଲ, ବୁଲିଦେଲ, ଛୁଟି ନେଇକି ଆସିଲ, ବୁଲିଲ, କେତେ ସୁନ୍ଦର। କିନ୍ତୁ ରହିବ, ପରମାନେଣ୍ଟ ରହିବ କେମିତି? କେତେ ସୁନ୍ଦର ଗ୍ରିନେରୀ ଦେଖୁଛନ୍ତି ଗଛ। ଏଗୁଡ଼ା ସବୁ ତ ତାଙ୍କର ନିଜର କରିଛନ୍ତି ଘର, କିନ୍ତୁ ବାହାରେ ବି ଯିଏ ଚାହିଁବ ଯେମିତି ଭାବରେ ଘର କରିକି ରହିବ। କେତିକି ଏଇ ସାର୍ ସବୁ ପଳେଇବେ ଦୌଡ଼ିକି ତୁ। ଏ ରେ ବାବରେ!
ଷଣ୍ଢଟା ଅଛି।
ଦି ପ୍ରକାର ଖରଗୋଶ ଅଛନ୍ତି, ଦି କଲର୍ର ଅଛନ୍ତି, ଧଳା ବି ଆଉ ଗ୍ରେ କଲର୍ ବି। ଏଇଟା କ'ଣ? ଏଇଟା ତାର ନା କ'ଣ? ତା ମୁହଁଟା କେମିତି ହେଇଛି?
ଏଇ ଯେଉଁ ବ୍ଲାକ୍ କଲର୍ ପକ୍ଷୀଟା ଦେଖେଇଲେ ନା, ଏଇଟା କ'ଣ ମୋତେ ଜଣେଇବେ, ମୁଁ ଜାଣିପାରୁନି।
ସବୁ ପ୍ରକାରର ଜିନିଷ ଗୁଡ଼ା ଭଲ ଲାଗିଲା। ଠେକୁଆ ଗୁଡ଼ା ବି ଦେଖନ୍ତୁ କେତେ ସୁନ୍ଦର ଖେଳୁଛନ୍ତି। ସବୁ ଜିନିଷ, ସବୁ ଜାଗା, ପ୍ରତ୍ୟେକଟି ଜିନିଷ ଏଠି ଭଲ ଲାଗିଲା। କିନ୍ତୁ ହଲିଡ଼େ, ଯେମିତି ମୁଁ କହିଲି, ହଲିଡ଼େ ପାଇଁ ହିଁ ଭଲ, କିଛି ଦିନ ପାଇଁ ଠିକ୍ ଅଛି। ସବୁଦିନ ପାଇଁ ରହିବା ପାଇଁ ହେଲେ ମୋତେ ଭାବିବା ପାଇଁ ପଡ଼ୁଛି।
ଆଜି ଆମେ ଭାବିଥିଲୁ ପୁରୀ ଯାଇକି ଗୋଟେ ଦିନ ବୁଲିକି ଆସିବା ବୋଲି। କ'ଣ କହୁଛ? କ'ଣ କହୁଛ? ପୁରୀ ଯାଇକି ବୁଲି ଆସିବା, ଗୋଟେ ରାତି ପୁରୀ ବୁଲି ଆସିବା।
ସେପଟେ ଯିବୁ?
ଚାଲ, ସିଆଡ଼େ ବୁଲିକି ଆସିବା।
କୁଆଡ଼େ ସେ ଆସିଲାନି କ'ଣ? 2ଟା ହେଲାଣି।
ନାଁଟା ମନେ ନାହିଁ କିନ୍ତୁ।
ବର୍ଷା ଦିନେ ହୁଏ। ଏ ବର୍ଷ ମାଛ ପଡ଼ିଥିଲା?
ମାଛ ଆଜ୍ଞା, ମାଛ ତ ପଡୁଛି ବର୍ଷା ହେଲା ମାନେ।
ବର୍ଷା ହେଲା ମାନେ, ହଁ।
ଏଇ ଛୋଟ ଛୋଟ ମାଛ ସବୁ।
ଆର ବର୍ଷ କହୁଥିଲେ ବହୁତ ମାଛ।
ଏଇ ଗଛଟା ଲକଡାଉନରେ ଲଗା ହେଇଥିଲା, ଫାଷ୍ଟ ଯେତେବେଳେ ଲକଡାଉନ ହେଲା।
ଆଚ୍ଛା, ମାନେ ଲଗା ହେଇଛି।
ସେଇଟା ତାର ଗୋଟେ କାରଣ ହେଉଛି, ସେ କେବଳ ଅକ୍ସିଜେନ୍ ହିଁ ଦେବ, ଆଉ କିଛି
ଆଚ୍ଛା ଆଚ୍ଛା।
ଆମର ଏଇଠି ଟିକେ ବହୁତ ଇଏ ତ ଗରମ କରି ଲୋକ ଏତେ ରହିବେ ମାନେ ଆଉ ତା ପାଇଁକା ଅକ୍ସିଜେନ୍ ସର୍ଟ ହେଇଯିବ, ସେଇ କାରଣରୁ ଲଗାଇଛି। ତାର କାମ ଖାଲି ସେ ଦିନ ରାତି ସବୁବେଳେ ଅକ୍ସିଜେନ୍ ଦେଉଥିବ।
ମ୍ୟାକ୍ସିମମ୍ ଘର ହେଇଗଲାଣି। ଏଇଠି ମନ୍ଦିର।
ତ ଆମର ସବୁ ମାନେ ଏଠିକାର ଗୋଟେ ଦିନ ରହିଥିଲୁ, ବୁଲିଲୁ, ଦେଖିଲୁ। ଏବେ ଫେରୁଛୁ ଘରକୁ। ଏବେ ପୁରା ସିଧା ଆମେ ଗାଁକୁ ଫେରିବୁ। ତାହେଲେ ମୁଁ ଭିଡ଼ିଓଟାକୁ ଏଇଠି ରଖିବି ଭାବୁଛି। ମୋତେ ନିଶ୍ଚୟ ଜଣେଇବେ, ଯାହା କିଛି ମୁଁ ପଚାରିଲି ନା, ମୋତେ ନିଶ୍ଚୟ କହିବେ। ଆଉ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ। ଯଦି ମୋତେ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ତାହେଲେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, bye bye, thank you so much, bye.